ମାତ୍ର 20 ଟଙ୍କାରୁ ଖାଇବା ଆରମ୍ଭ ହେଉଛି ଆଉ 15ରୁ ଅଧିକ ବିଭିନ୍ନ ପ୍ରକାରର ଖାଇବା ଆପଣମାନେ ଏଇ ଜାଗାରେ ପାଇପାରିବେ। ଏଠି ଆପଣ ଲଞ୍ଚଠୁ ଆରମ୍ଭ କରି ଡିନର ମଧ୍ୟ କରିପାରିବେ ଏବଂ ସବୁଠୁ ଭଲ କଥା ହେଲା ପକେଟ୍ ଫ୍ରେଣ୍ଡଲି ଖାଇବା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଗୋଟେ ଏକ୍ସପ୍ଲୋର ଭେଜ୍ ଫୁଡ଼୍ ଉପରେ ଆପଣମାନଙ୍କୁ ନେଇ ଆସିଛି ଗୋଟେ ବଢ଼ିଆ ଗୋଟେ ପ୍ଲେସ୍, ଯେଉଁଠିକି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଭେଜ୍ ଆଇଟମ୍ର ଆସର ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ, ସେ ଜାଗାରେ ଆଜି ଟ୍ରାଏ କରିବା ଏବଂ ଜାଣିବା ମଧ୍ୟ କ'ଣ କ'ଣ ମିଳୁଛି। ଆପଣମାନେ ଦେଖିପାରିବେ ପଜ୍ କରିକିରି, ଏଇଟା ମେନୁଟା ତାଙ୍କର। ବିଭିନ୍ନ ପ୍ରକାର ଆଇଟମ୍ ଅଛି ପୁରା ଭେଜ୍ ଉପରେ। ଭାଇଙ୍କ ପାଖରେ ଷ୍ଟିକ୍ ମଧ୍ୟ ଅଛି। ଏଇଟା ହେଉଛି ପନିର ଷ୍ଟିକ୍ ଆଉ ଏଇଟା ହେଉଛି ମସରୁମ୍ ଷ୍ଟିକ୍ ମଧ୍ୟ।
ଆମର ରୋଲ୍ ହେଉଛି, ଚାଉମିନ ହେଉଛି, ପନିର ପକୋଡ଼ା, ମସରୁମ୍ ପକୋଡ଼ା, ଭେଜ୍ ଯେଉଁ ମଞ୍ଚୁରିଆନ୍, ପନିର ମଞ୍ଚୁରିଆନ୍, ଚିଲି ପନିର, ମସରୁମ୍ ଯେଉଁ ଚିଲି, ପରଟା ଆଉ ବିରିୟାନୀ, ଭେଜ୍ ବିରିୟାନୀ। ଆଉ ଆଇଟମ୍ କିଛି ହେବ, କିନ୍ତୁ ବର୍ତ୍ତମାନ ଆଡ଼୍ କରାହେଇନି ଆଉ।
ତ କହିବାକୁ ଗଲେ ଆପଣ ଭେଜ୍ ବିରିୟାନୀ ସନ୍ଧ୍ୟାରେ ମଧ୍ୟ ମିଳୁଛି?
ହଁ।
ଆପଣ ଅନଲାଇନ୍ କିଛି ଅର୍ଡ଼ର ଦେଉଛନ୍ତି?
ଅନଲାଇନ୍ ଏପର୍ଯ୍ୟନ୍ତ ହେଇନି। ନୂଆ ତ 2-3 ମାସ ହେଲା ଷ୍ଟାର୍ଟ ହେଇଛି, ଆଗକୁ ହେବ ଆଉ।
ଆପଣ କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ କରୁଛନ୍ତି?
ଆମର 10ଟାରୁ 11:30 ରାତି ଯାଏଁ ଖୋଲା ରହୁଛି ଆଉ। ଦିନ 10ଟାରୁ।
ପର୍ଯ୍ୟନ୍ତ ଖୋଲା ରହୁଛି ଦିନ 10ଟା। ଦିନରେ କ'ଣ କ'ଣ ଆପଣଙ୍କ ମିଳିବ?
ଦିନରେ ବିରିୟାନୀ କେବଳ ମିଳିବ। 4ଟାରୁ ଅଲଗା ଆଇଟମ୍ ଆଉ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ବି ହେଉଛି। ହଁ, ପାର୍ଟି ଅର୍ଡ଼ର ଡେଲି ଗୋଟେ ଗୋଟେ ଆସୁଛି। 2 ଦିନ ଛଡ଼ା, 3 ଦିନ ଛଡ଼ା ଏମିତି ଗୋଟେ ଗୋଟେ ଆସୁଛି।
କ'ଣ କ'ଣ ସେଥିରେ ସବୁ ଦେଉଛନ୍ତି?
ଚାଉମିନ ରହୁଛି, ରୋଲ୍ ରହୁଛି, ବିରିୟାନୀ ରହୁଛି। ଆଉ ସବୁଠୁ କମ୍ କମ୍ ହେଲା 20 ଟଙ୍କା ଷ୍ଟିକ୍ କେବଳ, ଓନ୍ଲି ଷ୍ଟିକ୍। ଆଉ ହାଏଷ୍ଟ ହେଉଛି ବିରିୟାନୀ 110 ରହୁଛି ଆଉ।
ସେଇଟା କ'ଣ ଫୁଲ୍ ନା ହାଫ୍ କ'ଣ ଏମିତି ଅଛି କି?
ନାଇଁ, ଗୋଟେ ତ ଫୁଲ୍, ମାନେ ପ୍ଲେଟ୍ଟା 110।
110।
ଆଉ ଚିଲି ପନିର 140 ରହୁଛି ଫୁଲ୍ଟା, ସେଇଟା ସବୁଠୁ ଅଧିକ ରହୁଛି ଆଉ ମସଲା।
ଆପଣଙ୍କର ଆଉ ପରଟା କ'ଣ ପ୍ରାଇସ୍ ଅଛି?
ପରଟା 15 ଟଙ୍କା ଅଛି ଆଉ ଲଛା ପରଟା 20 ଟଙ୍କା ଅଛି।
ଜଣେ ଯଦି ଡିନର ଖାଇବା ପାଇଁ ଚାହୁଁଛି, କ'ଣ କ'ଣ ଆପଣଙ୍କର ଆଭେଲେବଲ୍ ହେବ ଏଠି?
ଚିଲି ପନିର ରହିବ, ପରଟା ରହିବ ଆଉ କି ଚିଲି ମସରୁମ୍ ରହିବ, ପରଟା ରହିବ, ଭେଜ୍ ମଞ୍ଚୁରିଆନ୍ ରହିବ, ତା ସାଙ୍ଗେ ପରଟା ରହିବ।
ଏଇଟା ହେଉଛି ଆପଣଙ୍କର ସ୍ପେଶାଲ ମସଲା ନା ରୋଲ୍ ପାଇଁ? ଏଇଟା ସ୍ପେଶାଲ ମସଲା ଆପଣଙ୍କର ତିଆରି ହେଇକିରି ଅଛି। ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଆଗରେ ଯାହାକି ନବୀନ ନିବାସରୁ ଟୁୱାର୍ଡ଼ସ୍ ଆପଣ ପଳାସପଲ୍ଲୀ ଓଭରବ୍ରିଜ୍ ଆସିବେ। ଓଭରବ୍ରିଜ୍ କ୍ରସ୍ କଲା ପରେ ଆଗକୁ ଆସିଲା ବେଳେ ଆପଣଙ୍କୁ ଲିଙ୍ଗରାଜ ରେଲୱେ ଷ୍ଟେସନ ଏ ରାସ୍ତାଟା। ଆଉ ଏଠି ଅଛି ଯାହାକି ହନୁମାନ ମନ୍ଦିର। ହନୁମାନ ମନ୍ଦିର ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ବଢ଼ିଆ ଭେଜ୍ ଫାଷ୍ଟଫୁଡ଼୍ ସପ୍। ନାଁ ଅଛି ମା ତାରିଣୀ ସୁଇଟ୍ସ ଆଣ୍ଡ ସ୍ନାକ୍ସ, ବା ଚେଞ୍ଜ ହେବ, ବାସୁଦେବ ଭେଜ୍ ଫାଷ୍ଟଫୁଡ଼୍ କହି ଚେଞ୍ଜ ହେବ। ଛୋଟିଆ ଷ୍ଟଲ୍ଟେ, ଆପଣ ଆସିକିରି ଏଠି ବିଭିନ୍ନ ପ୍ରକାର ଭେଜ୍ ଖାଇବାର ମଜା ନେଇପାରିବେ। ଭାଇ ଓ ଭଉଣୀମାନେ, ଆମର ବର୍ତ୍ତମାନ ପଳେଇ ଆଇଲା ଗୋଟେ ଷ୍ଟିକ୍। ଦୁଇଟା ନେଲି ମୁଁ। ଗୋଟେ ହେଲା ପନିର ଷ୍ଟିକ୍ 20 ଟଙ୍କା, ଆଉ ଗୋଟେ ହେଉଛି ମସରୁମ୍ ଷ୍ଟିକ୍ 20 ଟଙ୍କା। ଦେଖିବା, ଆଙ୍କ ପାଖରେ ବିଭିନ୍ନ ଜାଗାରେ ଷ୍ଟିକ୍ ଅଛି, ବଟ୍ ଆଙ୍କର ଷ୍ଟିକ୍ଟା କେମିତି ଟେଷ୍ଟ ଅଛି ଦେଖିବା। ଆଙ୍କର ଷ୍ଟିକ୍ ଟିକେ କିଛି ଅଲଗା ଅଛି। ମାନେ ବିଭିନ୍ନ ଜାଗାରେ ଯେଉଁ ବ୍ରେଡ଼୍ କ୍ରମ୍ସ ଲଗେଇକିରି ମାନେ ତାର କୋଟିଂଟା ଯେତିକି ହାର୍ଡ଼ ଥିବ, ଏଠି ସେଭଳିଆ ନାହିଁ। ଆଉ ପନିର ମଧ୍ୟ ବହୁତ ଭଲ ଅଛି। ମସରୁମ୍ଟା ଦେଖିବା। ଦୁଇଟା ଜାଗାରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ବ୍ରେଡ଼୍ କ୍ରମ୍ସର କୋଟିଂ ବହୁତ ମୋଟା ନାହିଁ, ନର୍ମାଲ୍ ଯେମିତି ହେବା କଥା ସେମିତି ହେଇଛି। ଟେଷ୍ଟ ତ ଅବଭିୟସଲି ଆପଣ ଜାଣିଥିବେ, ଷ୍ଟିକ୍ ଖାଇଲେ ମାନେ ଅବଭିୟସଲି ଟେଷ୍ଟ ଆସିବ, କାହିଁକିନା ସେ ଏଭଳିଆ ତିଆରି ହେଇଥିବ। ମାନେ ପ୍ରତିଟି ଜାଗାରେ ଟେଷ୍ଟ ଅଛି, ଯେମିତି ଏଠି ମଧ୍ୟ ଟେଷ୍ଟ ଅଛି। ଆମେ ବର୍ତ୍ତମାନ ନର୍ମାଲ୍ ଭେଜ୍ ରୋଲ୍ ଖାଇବା। ବେସ୍ଟା କେଉଁ ଭଳିଆ ତିଆରି ହେଇଛି ଦେଖନ୍ତୁ। କଳା ଜିରା ଏସବୁ ପଡ଼ିକିରି ବେସ୍ଟା ଟିକେ ଅଲଗା ପ୍ରକାର ତିଆରି ହେଇଛି। ରୋଲ୍ରେ ଦେଖନ୍ତୁ, ପ୍ରଥମେ ଚାଟ୍ ମସଲା ପଡ଼ିଲା, ତାପରେ ଟିକେ ଟମାଟୋ କେଚପ୍, ଏଇଟା ହେଉଛି ଚିଲି ସସ୍, ତାପରେ ଟିକେ ତାଙ୍କର ମୁଖ୍ୟତଃ ଭେଜ୍ ମସଲା, କମ୍ ଦେବେ, ବେଶୀ ଦିଅନ୍ତୁନି। ତାପରେ ଟିକେ ପିଆଜ, ନା ନର୍ମାଲ୍ ପ୍ଲେନ୍ ଦରକାର। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପଳେଇଲା ଭେଜ୍ ରୋଲ୍। ଏଇଟା ହେଉଛି 40 ଟଙ୍କା ନର୍ମାଲ୍ ଭେଜ୍ ରୋଲ୍। ମୁଁ କୌଣସି ପନିର କିମ୍ବା ମସରୁମ୍ ନେଲିନି। ଦେଖିବା ଟେଷ୍ଟଟା କେମିତି ଅଛି। ବେସ୍ଟା ବହୁତ କ୍ରିସ୍ପି ଅଛି ଆଉ ତାଙ୍କର ଯେଉଁ ମସଲାଟା ତିଆରି କରିଛନ୍ତି, ବଢ଼ିଆ ୟମି ଟେଷ୍ଟ। ମାନେ ଆପଣ ଭେଜ୍ ଖାଇବେ ମାନେ ଟେଷ୍ଟ ପଳେଇ ଆସିବ ଅଟୋମେଟିକ୍। କିନ୍ତୁ ସବୁଠୁ ହେଉଛି ରୋଲ୍ର ବେସ୍ଟା ବହୁତ ବଢ଼ିଆ। ନନଭେଜ୍ ଖାଇବା ଆଉ ଭେଜ୍ ଖାଇବା ଭିତରେ ବହୁତ ଡିଫରେନ୍ସ ରହେ। ମାତ୍ର 40 ଟଙ୍କା ନର୍ମାଲ୍ ରୋଲ୍ଟା ଯଦି ଖାଇବେ, ତାପରେ ତାଙ୍କର ପନିର ଅଛି, ମସରୁମ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ରୋଲ୍ ତ ଖାଇବେ, ତା ସହିତ ବିଭିନ୍ନ ପ୍ରକାର ଭେଜ୍ ଆଇଟମ୍ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଆସିବେ, ଖାଇବେ। ଆଉ ସେତେବେଳେ ପର୍ଯ୍ୟନ୍ତ ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। Till then, take care, stay safe ଆଉ ଏଇଭଳିଆ ଖାଇବାର ମଜା ନିଅନ୍ତୁ।